ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ଆସୁଛି ଯେ ସାକ୍ଷୀ ମଲ୍ଲିକ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ବର୍ତ୍ତମାନ ସମୟରେ। ଏବଂ ବଡ଼ ଖବର ଆସୁଛି ଯେ ଯେଉଁଭଳି ଭାବରେ ପ୍ରଥମେ ବଜରଙ୍ଗ ପୁନିଆ ଗୋଟିଏ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଲେ, ସାକ୍ଷୀ ମଲ୍ଲିକ ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁସ୍ତିରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ମହିଳା 62 କେଜି ବର୍ଗରେ ସେ ସ୍ୱର୍ଣ୍ଣ ପଦକ ଜିତିଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ କୁସ୍ତିରେ ସାକ୍ଷୀ ମଲ୍ଲିକ ଜିତିଲେ ସ୍ୱର୍ଣ୍ଣ ପଦକ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ତ ଗୋଟିଏ ଭାରତ ପାଇଁ ପୁଣି ଗୋଟେ ମାନେ ଖୁସି ଖବର ଯେ ବଜରଙ୍ଗ ପୁନିଆ ତ ସ୍ୱର୍ଣ୍ଣ ଜିତିଥିଲେ, ବର୍ତ୍ତମାନ ସାକ୍ଷୀ ମଲ୍ଲିକ ବି ସ୍ୱର୍ଣ୍ଣ ଜିତିଲେ। ନିହାତି ଭାବରେ ଗୋଟେ ଗର୍ବ ଆଉ ଗୌରବର କଥା ଭାରତ ପାଇଁ। ଏବଂ ଯେଉଁଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଏପର୍ଯ୍ୟନ୍ତ ଭାରତ 7ଟି ସ୍ୱର୍ଣ୍ଣ ପଦକ ଜିତିଥିଲା, କିନ୍ତୁ ସାକ୍ଷୀ ମଲ୍ଲିକଙ୍କ ସ୍ୱର୍ଣ୍ଣ ପଦକ ମିଶି 8ଟି ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ସମୟରେ ଭାରତ ଜିତିଛି ଏବଂ ଭାରତର ପଦକ ସଂଖ୍ୟା 23ରେ ପହଞ୍ଚିଛି। ତ ଯେଉଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମେ କହିପାରିବା ଯେ ନିହାତି ଭାବରେ ଗୋଟେ ଭାରତ ପାଇଁ ଗୌରବର ଦିନ, କାରଣ ଆଜି ଯଦି ଦେଖିବା ତାହେଲେ ବଜରଙ୍ଗ ପୁନିଆଙ୍କ କଥା କୁହନ୍ତୁ, ସାକ୍ଷୀଙ୍କ କଥା କୁହନ୍ତୁ, ଉଭୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।